ନୂଆପଡ଼ା ଜିଲ୍ଲାରେ 156 ସ୍କୁଲ ବନ୍ଦକୁ ବିରୋଧ କରି ନୂଆପଡ଼ା ଜିଲ୍ଲା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ ଜିଲ୍ଲାପାଳ ଅଫିସ ଆଗରେ ସତ୍ୟାଗ୍ରହ କରାଯାଇଛି। ସ୍କୁଲ ବଞ୍ଚାଅ, ଶିକ୍ଷା ବଞ୍ଚାଅ ନାରା ଦେଇ ଏକ ଦାବିପତ୍ର ନୂଆପଡ଼ା ଉପ ଜିଲ୍ଲାପାଳ ତରଣୀ ସେନା ଓ ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇଙ୍କୁ ପରିଷଦର କର୍ମକର୍ତ୍ତା ପ୍ରଦାନ କରିଛନ୍ତି। ପରିଷଦ ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ଲୋକ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିବା ସହିତ ଏକ ଘଣ୍ଟା ଧରି ଧାରଣା ଦେଇଥିଲେ। ସେମାନଙ୍କ ଅଭିଯୋଗ ଯେ ରାଜ୍ୟ ସରକାର ଜିଲ୍ଲାର 140ଟି ପ୍ରାଥମିକ ଓ 16ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ଏକତରଫା ନିଷ୍ପତ୍ତିକୁ ଘୋର ବିରୋଧ କରାଯାଉଛି। ଏଥିସହିତ 156 ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ନିଯୁକ୍ତ 312 ଜଣ ଗରିବ ମହିଳା ପାଚିକା ଓ ସହାୟିକାଙ୍କ ଥଇଥାନ କଥା ମଧ୍ୟ ଚିନ୍ତା କରୁନାହାନ୍ତି। ଏପରିକି ଶିକ୍ଷା ବିଭାଗର ଅଧିକାରୀମାନେ ଗ୍ରାମବାସୀଙ୍କୁ ନ ଜଣାଇ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛନ୍ତି। ଏଭଳି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ସହ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ଜିଲ୍ଲାପାଳ ଅଫିସ ଘେରାଉରେ ପରିଷଦର ନୂଆପଡ଼ା ଆବାହକ ଯଦୁମଣି ପାଣିଗ୍ରାହୀ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଭୁବନେ ନାୟକ, ପୂର୍ଣ୍ଣ ମାଝା, ମୁଙ୍ଗ ଶବର, ଭୁବନେଶ୍ୱର ବାଗ, ଲେଖରାମ ପାଣ୍ଡ, ବୀରେନ ଶବର ପ୍ରମୁଖ ସାମିଲ ଥିଲେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।